ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆଜି ବହୁତ ସାରା ଟପ୍ ନ୍ୟୁଜେସ୍ ରହିଛି। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରେ ନୂଆ 79 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ପ୍ରଥମ ଥର ପାଇଁ ସୋନପୁର ଜିଲ୍ଲାକୁ ଛୁଇଁଛି କରୋନା। ତ ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1517କୁ ବୃଦ୍ଧି ପାଇଛି। ତ ନୂଆ 79 କରୋନା ପଜିଟିଭ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 16 ଜଣ ଚିହ୍ନଟ ହୋଇଛନ୍ତି, ବଲାଙ୍ଗୀର ଜିଲ୍ଲାରୁ 14 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 8 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, କନ୍ଧମାଳ ଜିଲ୍ଲାରୁ 7 ଜଣ, ଗଞ୍ଜାମରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେହିପରି ବାଲେଶ୍ୱର, ଖୋର୍ଦ୍ଧା, ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ଠାବ ହୋଇଛନ୍ତି। ଢେଙ୍କାନାଳରୁ 3 ଜଣ, ଯାଜପୁରରୁ 2 ଜଣ, ଅନୁଗୁଳ, ଝାରସୁଗୁଡ଼ା, ସୋନପୁର ଜିଲ୍ଲାରୁ ଜଣେ ଲେଖାଏଁ ବ୍ୟକ୍ତି କରୋନା ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଆସନ୍ତା ଜୁଲାଇ ମାସରୁ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାମାଜିକ ଦୂରତା ନିୟମକୁ ବଜାୟ ରଖିବାକୁ 30% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବ। ତ ଯାହାକି ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ଯେଉଁ ଶ୍ରେଣୀ ରହିଛି, ସେଇମାନେ ସ୍କୁଲକୁ ଆସିବେ ବୋଲି ସୂଚନା ରହିଛି। କିନ୍ତୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲକୁ ଆସିବେନି, କାରଣ ସେମାନେ ଛୋଟ ଛୁଆ ଆଉ ସେମାନେ ବର୍ତ୍ତମାନ ସାମାଜିକ ଦୂରତା ରଖିପାରିବେନି। ତେଣୁ ସେମାନେ ସ୍କୁଲ ଆସିବେନି। କେବଳ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ଯେଉଁ ଶ୍ରେଣୀ ଅଛି, ଅଷ୍ଟମ, ନବମ, ଦଶମ, ସେମାନେ ସ୍କୁଲ ଆସିବେ ବୋଲି ସୂଚନା ରହିଛି, ଯାହାକି ଜୁଲାଇ ମାସରୁ ଏହା ସ୍କୁଲ ଖୋଲା ହେଇପାରେ ବୋଲି ତଥ୍ୟ ରହୁଛି। ତ ପ୍ରଥମେ ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍ରେ ଏହା ଆରମ୍ଭ ହେବ ବୋଲି ସୂଚନା ରହୁଛି, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। 3 ନମ୍ବର ଅପଡେଟ୍ ରହିଛି, ଭାରତରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,45,380କୁ ଛୁଇଁଲା, ଆଉ ସେଥିରୁ 4167 ଜଣଙ୍କର ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହିତ 60,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଜାଣନ୍ତୁ କେମିତି ଲୁଟ୍ ହେଉଛି ସାଇବର ଠକ, ସାବଧାନ ରୁହନ୍ତୁ ନହେଲେ ଫସିଯିବେ। ଦେଖନ୍ତୁ, ବର୍ତ୍ତମାନ ସାଇବର ଠକେଇ ବହୁତ ମାତ୍ରାରେ ହେବାରେ ଲାଗିଛି, ଯାହାକି ଫେସବୁକ୍ ମାଧ୍ୟମରେ ସାଇବର ଠକେଇ ହେଉଛି, ଯାହାକି ଲୋକମାନେ ନିଜ ଆକାଉଣ୍ଟରୁ ସବୁ ପଇସା କଟିଯାଉଛି, ଜାଣିପାରୁନାହାନ୍ତି। ତ କିପରି ଠକେଇ ହେଉଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାଇବର ଠକ ଦୁଇଟି ଉପାୟରେ ଫେସବୁକରେ ଜାଲ ଅନଲାଇନ୍ ମଦ ବିକ୍ରି ବିଜ୍ଞାପନ ଦେଇ ଠକେଇ କରୁଛନ୍ତି। ଏପରି ଅପରାଧୀ ସାଧାରଣତଃ ରାଜ୍ୟ ବାହାରର। ସେମାନେ ରାଜ୍ୟ ବାହାରେ ରହି କୋଟି କୋଟି ଟଙ୍କା ଠକି ନେବାକୁ ସକ୍ଷମ ହେଉଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା, ସାଇବର ଠକେଇ କ'ଣ କରୁଛନ୍ତି, ଯେଉଁ ମଦ ଦୋକାନ ଅଛି, କିଛି ଜଣାଶୁଣା ଯେଉଁ ମଦ ଦୋକାନ, ତ ସେଇ ନାଁରେ ସେମାନେ ଗୋଟେ ବିଜ୍ଞାପନ ପ୍ରକାଶ କରିକି ଫେସବୁକରେ ଛାଡ଼ୁଛନ୍ତି। ତ ଲୋକମାନେ ଭାବୁଛନ୍ତି ବୋଧେ ଏଇଟା ରିଏଲ୍। ତ ଭାବିକି କ'ଣ କରୁଛନ୍ତି, ସେମାନେ ଯେତେବେଳେ ସେଇ ଯାଇକି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯାହାଫଳରେ କି ସେମାନଙ୍କୁ କହୁଛନ୍ତି ଯେ ଏଇ ନମ୍ବରର ପଇସା ପଠାଇବା ପାଇଁ, ତ ସେଇ ନମ୍ବରରେ ଗ୍ରାହକମାନେ ଜାଣିପାରୁନାହାନ୍ତି, ପଇସା ପଠାଇ ଦେଉଛନ୍ତି, ଯାହାଫଳରେ କି ସେମାନଙ୍କର ପଇସାଟି ମାନେ ଯାଉଛି, କିନ୍ତୁ ତାଙ୍କୁ କିଛି ଡେଲିଭରି ହେଇପାରୁନି। ଏଇଭଳି ବହୁତ ସାରା ସାଇବର ଠକେଇ ହେଇସାରିଲାଣି। ଆହୁରି ମଧ୍ୟ ଫେସବୁକରେ ବହୁତ ସାରା ଲୋଭନୀୟ ଅଫର୍ ଦେଖାଉଛି, ଯେଉଁ ଯଦି ଆପଣମାନେ ସେଇ କ୍ଲିକ୍ କରିକି ସେ ଲିଙ୍କରେ ଆପଣଙ୍କ ଡାଟା ଦେଉଛନ୍ତି, OTP ଦେଉଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତେ ବି ପଇସା ଅଛି ସବୁ ଖାଲି ହେଇଯାଉଛି। ତ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଫେସବୁକରେ କିଛି ବି ଲୋଭନୀୟ ଅଫର୍ ଯଦି ଦେଖୁଛନ୍ତି, କେବେ ବି କ୍ଲିକ୍ କରନ୍ତୁନି, କାରଣ ହୁଏତ ଆପଣଙ୍କର ଆକାଉଣ୍ଟ ବି ହ୍ୟାକ୍ ହେଇପାରେ। 5 ନମ୍ବର ଅପଡେଟ୍ ରହିଛି, ମାସ୍କ ପିନ୍ଧି ନଥିବାରୁ ରାସ୍ତାରେ ଜଣେ ଯୁବକଙ୍କୁ ବନ୍ଦ ପୁଲିସ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ପରେ ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଯୁବକଙ୍କ ଉପରେ ମାତ୍ରାଧିକ ବଳ ପ୍ରୟୋଗ କରାଯାଇଥିବା ହେତୁ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଥିବା ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯାହାକି ପୋଲିସ କନେଷ୍ଟବଳ ଜଣକ ସେ ମାତ୍ରାଧିକ ସେଇ ଲୋକଙ୍କୁ ମାରିଥିଲେ, ଯାହାକି ଜଣେ ଲୋକ ମାସ୍କ ପିନ୍ଧିନଥିଲେ। ହୁଏତ ତାଙ୍କୁ ବୁଝେଇ ପାରିଥାନ୍ତେ, ସୂଚନା ଦେଇଥାନ୍ତେ, କିନ୍ତୁ ଯେଉଁ ବଳପୂର୍ବକ ମାରିଛନ୍ତି ସେଥିପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଏଣିକି ମାଗଣାରେ 5 ବୋଟଲ ପାଣି ଦେବ ରେଳ ମନ୍ତ୍ରାଳୟ। ଯାହାକି ଶୋଷ ମେଣ୍ଟାଇବାରେ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଶ୍ରମିକମାନଙ୍କ ପାଇଁ 5 ବୋଟଲ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ଯାହାକି ରେଳ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ଶ୍ରମିକ ସ୍ପେଶାଲ ଟ୍ରେନରେ ପ୍ରତ୍ୟେକ ଯାତ୍ରୀଙ୍କୁ ଖାଦ୍ୟ ପ୍ୟାକେଟ୍ ସହିତ ଚାରିଟି ରେଳ ଯାହାକି ପାଣି ଫ୍ରିରେ ଦିଆଯିବ ବୋଲି ସୂଚନା ରହିଛି। ଯଦି ସେମାନେ ଅଧିକା ସମୟ ଯାତ୍ରା କରୁଛନ୍ତି ଟ୍ରେନରେ, ତାଙ୍କୁ 5 ବୋଟଲ ପାଣି ଦିଆଯିବ। 7 ନମ୍ବର ଅପଡେଟ୍ ରହିଛି, କର୍ଫ୍ୟୁ କଟକଣା ସମୟରେ ବନ୍ଦ ତହସିଲଦାର ଲୁଗା ଦୋକାନୀଙ୍କୁ ଦୋକାନ ଖୋଲାଇ ଶାଢ଼ୀ କିଣୁଥିବାର ଘଟଣାରେ ମଙ୍ଗଳବାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ସୂଚନାଯୋଗ୍ୟ ଯେ ଗତ 19 ତାରିଖରେ ସନ୍ଧ୍ୟା 7ଟା ପରେ ତହସିଲଦାର ଆଗରପଡ଼ା ବଜାରରେ ଏକ ଲୁଗା ଦୋକାନକୁ ଖୋଲି ଲୁଗା ବାଛୁଥିବା ଦେଖିବାକୁ ମିଳିଥିଲା। ତ ସେହି ସମୟରେ ସ୍ଥାନୀୟ ଲୋକେ ଉକ୍ତ ଦୋକାନର ସଟର ପକାଇ ଦେଇଥିଲେ। ତ ତାପରେ ମହିଳା ତହସିଲଦାରଙ୍କୁ ନାନା ପ୍ରଶ୍ନ ପଚାରି ମୋବାଇଲରେ ରେକର୍ଡ଼ିଂ କରିଥିଲେ। ତ ସୋମବାର ରାତିରୁ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଯାହାକି ଭିଡ଼ିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ତହସିଲଦାର ନିଜେ ଏଠି ନିୟମ ମାନେ ମାନି ନଥିଲେ, ଯାହାକି ସନ୍ଧ୍ୟା 7ଟା ପରେ ସେ ଲୁଗା ଦୋକାନ ଖୋଲିକି ଲୁଗା ବାଛୁଥିବାର ଦୃଶ୍ୟ ପରେ ଏଠି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଭାରତ ଉପରେ ବିପଦ ମାଡ଼ି ଆସୁଛି। ଭାରତ ମହାସାଗର ତଳେ ଥିବା ଟେକ୍ଟୋନିକ୍ ପ୍ଲେଟ୍ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଏହା ଯୋଗୁଁ ଆଗାମୀ ଦିନରେ ତୀବ୍ରତାଯୁକ୍ତ ଭୂକମ୍ପ ହେବାର ଆଶଙ୍କା ରହିଥିବା ପ୍ୟାରିସର ଆର୍ଥ ଫିଜିକ୍ସ ଇନଷ୍ଟିଟ୍ୟୁଟ୍ର ମେରାଇନ୍ ଜିଓ ସାଇନ୍ସ ପକ୍ଷରୁ ଗବେଷଣାରେ ରିପୋର୍ଟ ମିଳିଛି। ତ ଏହି ପ୍ଲେଟ୍କୁ ଇଣ୍ଡିଆ ଅଷ୍ଟ୍ରେଲିଆ କ୍ୟାପ୍ରିଟେନ୍ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଇଥାଏ। ପ୍ରତିବର୍ଷ ଟେକ୍ଟୋନିକ୍ ପ୍ଲେଟ୍ର 1.7 ମିଲିମିଟର ଅଂଶ ଭାଙ୍ଗିବାରେ ଲାଗିଛି। ଏକ ନିୟୁତ ବର୍ଷରେ ଏହି ପ୍ଲେଟ୍ର 1.7 କିଲୋମିଟର ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ରିପୋର୍ଟରେ ଲେଖାଯାଇଛି। ତ ଯଦି ଏଭଳି ହୁଏ, ତାହେଲେ ଭାରତ ମହାସାଗର ଦୁଇ ଭାଗରେ ବିଭକ୍ତ ହେଇଯିବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ରାଜନୀତିରେ ଲକଡାଉନ, ଦେଶରେ ତାଲାବନ୍ଦ ପ୍ରଭାବ ଶୂନ୍ୟ ବୋଲି କହିଲେ ରାହୁଲ ଗାନ୍ଧୀ। ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାରକୁ ଟାର୍ଗେଟ କରି ସେ କହିଛନ୍ତି, ଲକଡାଉନ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଯାହାକି 21 ଦିନରେ କରୋନା ହରାଇବାକୁ କହି 60 ଦିନ ବିତିଗଲାଣି, ହେଲେ କରୋନାକୁ ହରାଇ ପାରିଲେନି ପ୍ରଧାନମନ୍ତ୍ରୀ ବୋଲି ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯେଉଁମାନେ ଟ୍ରେନ୍ରେ ଟିକେଟ୍ କରିଥିଲେ ଆଉ ସେମାନଙ୍କର ଟ୍ରେନ୍ ବାତିଲ ହେଇଯାଇଥିଲା, ତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ଯାହାକି ଲକଡାଉନ୍ ସମୟରେ ସମସ୍ତ ଟ୍ରେନ୍ ବାତିଲ ହୋଇଯାଇଥିଲା, ଯାହାଫଳରେ ଯାତ୍ରୀମାନଙ୍କ ଯାତ୍ରା ସ୍ଥଗିତ ରହିଥିଲା। ତ ଏବେ ସେମାନେ ରିଜର୍ଭେସନ୍ କାଉଣ୍ଟରରୁ ସେମାନଙ୍କ ଟଙ୍କା ନେଇପାରିବେ। ଏନେଇ ଷ୍ଟେସନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। ତେବେ ଟଙ୍କା ଫେରସ୍ତ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଆଜିଠାରୁ ଯାତ୍ରୀମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇପାରିବେ। ରିଜର୍ଭେସନ୍ କାଉଣ୍ଟରରୁ ଯାଇ ଯେଉଁମାନେ ଟିକଟ କରିଥିଲେ, ସେମାନେ ନିଜ ନିଜ ଟଙ୍କା ଫେରି ପାଇବେ ବୋଲି ତଥ୍ୟ ରହିଛି। ତ ଯଦି ଆପଣମାନେ ଟ୍ରେନ୍ରେ ଟିକେଟ୍ କରିଥିଲେ ରିଜର୍ଭେସନ୍, କିନ୍ତୁ ଲକଡାଉନ୍ ଯୋଗୁଁ ଟ୍ରେନ୍ ବାତିଲ ହୋଇଥିଲା, ଆପଣମାନେ ପଇସା ଆପଣଙ୍କର ଫେରସ୍ତ ପାଇନାହାନ୍ତି, ତାହେଲେ ଆଜିଠାରୁ ଆପଣମାନେ ଯାଇକି ଯେଉଁ ଟିକେଟ୍ କାଉଣ୍ଟର, ରିଜର୍ଭେସନ୍ ଟିକେଟ୍ କାଉଣ୍ଟରରୁ ଆପଣଙ୍କ ପଇସା ଫେରସ୍ତ ପାଇପାରିବେ ବୋଲି ତଥ୍ୟ ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ସମସ୍ତେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।